Good morning student. ଆଜି ଆମେ ପ୍ରାଥମିକ ଚିକିତ୍ସା ପାଠ ଆଲୋଚନା କରିବା। ପ୍ରଥମେ ଗୋଟିଏ ଗପ ଭିଡ଼ିଓ ଦେଖିନେବା। ଆଜି କୁନି ଓ ତାର ଭାଇ ମୁନା ଭାରି ଖୁସି, କାରଣ ସେମାନେ ତାଙ୍କ ମା ବାପାଙ୍କ ସହିତ ପିକନିକରେ ଆସିଛନ୍ତି। ଦୁହେଁ ମଜାରେ ଦୋଳି ଝୁଲୁଥାନ୍ତି। ଏହି ସମୟରେ ହଠାତ୍ କୁନି ଦୋଳିରୁ ଖସି ପଡ଼ିଗଲା, ଯାହାଫଳରେ ତା ଗୋଡ଼ରେ ଆଘାତ ଲାଗିଗଲା। ଫଳରେ ସେ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଏହା ଦେଖି କୁନିର ଭାଇ ବ୍ୟସ୍ତ ହୋଇପଡ଼ିଲା ଏବଂ କୁନିକୁ ତା ବାପାଙ୍କ ପାଖକୁ ନେଇଗଲା ଓ କହିଲା, କୁନିଙ୍କୁ ଡାକ୍ତରଙ୍କ ପାଖକୁ ନେଇଯିବା, ଯାହାଫଳରେ ସେ ଜଲ୍ଦି ଠିକ୍ ହୋଇଯିବ। ତା ବାପା କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ଏବଂ ସେ ଗୋଟିଏ ବାକ୍ସଟିଏ ଆଣିଲେ। ସେ ହାତକୁ ପରିଷ୍କାର ଭାବରେ ଧୋଇଦେଲେ। କୁନିର କ୍ଷତ ସ୍ଥାନକୁ ଡେଟଲ ପାଣିରେ ସଫା କରି ଧୋଇଦେଲେ ଏବଂ କ୍ଷତ ଉପରେ ଆଣ୍ଟିସେପ୍ଟିକ୍ କ୍ରିମ୍ ମଧ୍ୟ ଲଗାଇଲେ। ଏହା ଉପରେ କ୍ଷତ ଉପରେ କିଛି ତୁଳା ଦେଇ ତାକୁ ବ୍ୟାଣ୍ଡେଜରେ ବାନ୍ଧିଦେଲେ। ଏହିସବୁ ଜିନିଷ କୁନିର ଭାଇ ମୁନା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ମୁନା ବୁଝିପାରିଲା ନାହିଁ ବାପା ପିକନିକକୁ ଏହି ବାକ୍ସ ନେଇକି କାହିଁକି ଆସିଛନ୍ତି। ବାକ୍ସ ଭିତରେ ଏହି ଆଣ୍ଟିସେପ୍ଟିକ୍ କ୍ରିମ୍, ଡେଟଲ, ବ୍ୟାଣ୍ଡେଜ୍, ତୁଳା ଏହିସବୁ ଜିନିଷ କାହିଁକି ଆଣିଛନ୍ତି। ତେଣୁ ବାପାଙ୍କ ପାଖକୁ ଯାଇ ସେ ପଚାରିଲା, ବାପା, ଏସବୁ ଜିନିଷ କାହିଁକି ଆଣିଛ? ବାପା କହିଲେ, ଏହା ହେଉଛି ପ୍ରାଥମିକ ବାକ୍ସ ଓ ଏହା ଅତ୍ୟନ୍ତ ଜରୁରୀ। ଏ ପ୍ରାଥମିକ ଚିକିତ୍ସା କହିଲେ କ'ଣ? ବାପା କହିଲେ, ହଠାତ୍ କାହାର ଦେହ ଖରାପ ହେଲେ, ଦୁର୍ଘଟଣା ଘଟିଲେ ଆମେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଯେଉଁ ଅସ୍ଥାୟୀ ଚିକିତ୍ସା କରିଥାଉ, ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ଆମର ଅସାବଧାନତା ଯୋଗୁଁ ଆମେ ଦୁର୍ଘଟଣାର ଶିକାର ହୋଇଥାଉ। ଆମେ ଚାଲୁ ଚାଲୁ ଝୁଣ୍ଟି ପଡ଼ୁ, ଖେଲୁଥିବା ସମୟରେ ପଡ଼ିଯାଉଁ, ପିଆଜ କାଟିବା ସମୟରେ ହାତ କଟିଯାଉଁ। ଏହି ଦୁର୍ଘଟଣା ଗୁଡ଼ିକ ଆମର ଅସାବଧାନତା ଯୋଗୁଁ ହୋଇଥାଏ ଏବଂ ଏହା ହେଲେ ଆମର ବିଭିନ୍ନ କ୍ଷତ ହୋଇଥାଏ। ହଠାତ୍ କୌଣସି ଦୁର୍ଘଟଣା ଘଟିଲେ ସଙ୍ଗେ ସଙ୍ଗେ ଡାକ୍ତରଖାନା ଯିବା ସମ୍ଭବ ହୋଇନପାରେ। ଡାକ୍ତରଖାନାକୁ ନେବା ପୂର୍ବରୁ ସେହି ବ୍ୟକ୍ତିଙ୍କ କଷ୍ଟକୁ ଲାଘବ କରିବା ଓ ଅବସ୍ଥାରେ ଉନ୍ନତି ଆଣିବା ପାଇଁ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ଆସ ଜାଣିବା କୁକୁର କାମୁଡ଼ାରେ କି ପ୍ରାଥମିକ ଚିକିତ୍ସା କରାଯାଇଥାଏ। ଗୋଟିଏ ବ୍ୟକ୍ତିକୁ ଯଦି କୁକୁର କାମୁଡ଼ିଲେ ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବା, କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ଏହାପରେ ଆମେ ବ୍ୟକ୍ତିକୁ ଡାକ୍ତରଙ୍କ ପାଖକୁ ନେଇଯିବା। ଆମେ ଜାଣିଲେ କୁକୁର କାମୁଡ଼ିବାର ପ୍ରାଥମିକ ଚିକିତ୍ସା ହେଲା, ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବା, କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ଏହାପରେ ଆମେ ବ୍ୟକ୍ତିକୁ ଡାକ୍ତରଙ୍କ ପାଖକୁ ନେଇଯିବା। କୁକୁର କାମୁଡ଼ା ଚିକିତ୍ସିତ ନହେଲେ ଏହା ଯୋଗୁଁ ଜଳାତଙ୍କ ରୋଗ ହୋଇଥାଏ। କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହ ପରାମର୍ଶ କରି ମାଗଣାରେ ଉପଲବ୍ଧ ଜଳାତଙ୍କ ପ୍ରତିଷେଧକ ଇଞ୍ଜେକ୍ସନ୍ ବା ARV, anti rabies vaccine ନେବା ଉଚିତ। ପୋଷା କୁକୁରକୁ ମଧ୍ୟ ARV ବା ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ଦିଆଯାଏ, କାରଣ ଏହାଦ୍ୱାରା କୁକୁର କାମୁଡ଼ିବା ଦ୍ୱାରା ଜଳାତଙ୍କ ରୋଗ ହୋଇନଥାଏ।